ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ଏଣିକି ଚୀନ ସୀମାକୁ ସହଜରେ ପହଞ୍ଚିବ ଭାରତୀୟ ସେନା। ଭୟରେ ଥରହର ହେଲାଣି ଚାଇନା, ହଜିଗଲାଣି ଡ୍ରାଗନର ନିଦ। ଭାରତ ଚୀନ ସୀମା ନିକଟରେ ଲଦାଖ ଏବଂ ପାହାଡ଼ିଆ ରାଜ୍ୟକୁ ଯୋଡୁଥିବା ଜଟିଳ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗକୁ ବଢ଼ାଯାଉଛି। ଏହି କ୍ରମରେ ସୀମା ସଡ଼କ ସଂଗଠନର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ହରପାଲ ଅଗଷ୍ଟ 18ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରକଳ୍ପ ଯୋଜକ ପରିଦର୍ଶନ କରିଛନ୍ତି। ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ହିମାଳୟ ଅଞ୍ଚଳରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଭିତ୍ତିଭୂମି ପ୍ରକଳ୍ପ ଯଥା ନିମ୍ମୁ ପଦମ ଦାର୍ଚା ରୋଡ ଏବଂ ସିଙ୍କୁନଲା ଟନେଲ ନିର୍ମାଣ ପ୍ରଗତିର ସମୀକ୍ଷା କରିବା। ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂଙ୍କ ଏହି ତିନିଦିନିଆ ଗସ୍ତ ପ୍ରକଳ୍ପ ଯୋଜକ ଅଧୀନରେ ଚାଲିଥିବା କାର୍ଯ୍ୟର ଆକଳନ ଉପରେ କେନ୍ଦ୍ରିତ ରହିଥିଲା। ତେବେ ଏହି ପ୍ରକଳ୍ପ ମାଧ୍ୟମରେ ଦେଶର ଅତି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ବିଶେଷ କରି ନିମ୍ମୁ ପଦମ ଦାର୍ଚା ମାର୍ଗ ଉପରେ ଅଧିକ ଧ୍ୟାନ ଦିଆଯାଇଛି, ଯାହାକି ଲଦାଖ, ଜାନ୍ସ୍କର ଉପତ୍ୟକା ଏବଂ ହିମାଚଳ ପ୍ରଦେଶ ମଧ୍ୟରେ ସଂଯୋଗକୁ ଅଧିକ ସୁଦୃଢ଼ କରିବ। ତେବେ ରାସ୍ତା ଲଦାଖର ନିମକୁ ଜାନ୍ସ୍କର ଉପତ୍ୟକାର ପଦମ ଏବଂ ହିମାଚଳ ପ୍ରଦେଶର ଦାର୍ଚା ସହିତ ସଂଯୋଗ କରୁଛି। ଦୁର୍ଗମ ଅଞ୍ଚଳକୁ ସଂଯୋଗ କରିବା ସହିତ ଏହାକୁ ଲଦାଖ ପହଞ୍ଚିବା ପାଇଁ ଏକ ବିକଳ୍ପ ରଣନୈତିକ ମାର୍ଗ ଭାବରେ ଦେଖାଯାଉଛି। ଉତ୍ତମ ସଡ଼କ ସଂଯୋଗ ଯୋଗୁଁ ସୈନ୍ୟବାହିନୀ, ଯୁଦ୍ଧାସ୍ତ୍ର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦ୍ରୁତ ଯାତାୟାତ ସମ୍ଭବ ହୋଇପାରିବ। ଡିଜିବିଆର୍ର ସମୀକ୍ଷାର ଅନ୍ୟ ଏକ ପ୍ରମୁଖ ଦିଗ ଥିଲା ସିଙ୍କୁନଲା ସୁଡ଼ଙ୍ଗ, ଯାହା ଲଦାଖର ଜାନ୍ସ୍କର ଏବଂ ହିମାଚଳର ଲାହୋଲ ଉପତ୍ୟକା ମଧ୍ୟରେ ପ୍ରାୟ 15,800 ଫୁଟ ଉଚ୍ଚତାରେ ନିର୍ମାଣ କରାଯାଉଛି। ଏହା ଏକ 4.1 କିଲୋମିଟର ଦୀର୍ଘ ଟ୍ୱିନ୍ ଟ୍ୟୁବ୍ ସୁଡ଼ଙ୍ଗ। ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ହେତୁ ଶୀତଦିନେ ଯାତାୟାତ ପ୍ରାୟତଃ ବନ୍ଦ ରହିଥାଏ। ଏହି ସୁଡ଼ଙ୍ଗ ନିର୍ମାଣ ହେବା ଦ୍ୱାରା ବାର୍ଷିକ ସମସ୍ତ ସମୟରେ ନିର୍ଭରଯୋଗ୍ୟ ସଂଯୋଗ ସମ୍ଭବ ହୋଇପାରିବ। ଏହି ରାସ୍ତା ଏବଂ ସୁଡ଼ଙ୍ଗ ନିର୍ମାଣ ଦ୍ୱାରା କେବଳ ସେନା ନୁହେଁ, ବରଂ ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ଉପକୃତ ହେବେ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ବଜାର ସୁବିଧା ସହଜ ହୋଇପାରିବ। ପର୍ଯ୍ୟଟନ ଏବଂ ସ୍ଥାନୀୟ ଆର୍ଥିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ମିଳିବ, ଯାହା ଦୀର୍ଘ ଦିନ ହେଲା ବିଚ୍ଛିନ୍ନ ହୋଇ ରହିଥିବା ଅଞ୍ଚଳଗୁଡ଼ିକୁ ମୁଖ୍ୟ ସ୍ରୋତକୁ ଆଣିବ। ତେବେ ବିଆର୍ଓ ତଥା ସୀମା ସଡ଼କ ସଂଗଠନର କର୍ମଯୋଗୀମାନେ ଅତ୍ୟନ୍ତ କଠିନ ପାଣିପାଗରେ ମଧ୍ୟ ଦେଶର ସୀମାନ୍ତ ଭିତ୍ତିଭୂମିକୁ ମଜବୁତ କରିବାରେ ବଡ଼ ଭୂମିକା ତୁଲାଉଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।